ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର ଶୀତଦିନ ବିଷୟଟିକୁ ପଢ଼ିବା। ସମସ୍ତେ ଆମେ 30 ପୃଷ୍ଠା ବାହାର କରିବା। ବର୍ତ୍ତମାନ ମଧ୍ୟ ଶୀତଦିନ ଆରମ୍ଭ ହୋଇଗଲାଣି। ଆମର ଦଶହରା ପରେ ପରେ ଶୀତଦିନ ଆରମ୍ଭ ହୋଇଯାଏ। ଦେଖିବା, ଲୋକଟି ଜଣେ ଗରମ ଚା ପିଉଛନ୍ତି, ଜଣେ ନିଆଁ ପାଖରେ ବସି ପୁଇଁ ହେଉଛନ୍ତି, ଆଉ ଜଣେ ଗରିବ ଲୋକ ତାଙ୍କ ଘର ଭାଙ୍ଗି ଯାଇଛି, ଚାରିଆଡ଼ୁ ପବନ ବହୁଛି, ତାଙ୍କୁ ଘୋଡ଼େଇବା ପାଇଁ କିଛି ନଥିବାରୁ ସେ ଶୀତରେ ଥରୁଛନ୍ତି। ଜଣେ ସ୍ୱେଟର ମଫଲର ବା ସ୍ୱେଟର ଟୋପି ପିନ୍ଧି କଥା କହୁଛନ୍ତି, ତାଙ୍କ ପାଟିରୁ ଧୂଆଁ ବାହାରୁଛି। ମୁଁ ପ୍ରଥମେ କହୁଛି ତମମାନଙ୍କୁ, ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କରିବା, ମୁଁ ଯାହା କହୁଛି ଶୁଣିବା। ଶୀତ ଦିନରେ ବହୁତ ଜୋରରେ ଥଣ୍ଡା ହୁଏ। ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛି। ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି। ବାପା ଚୌକି ଉପରେ ବସିଛନ୍ତି। ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ଶୀତ ଦିନରେ ବହୁତ ମଜା ଲାଗେ। ମୁଁ ଆଉଥରେ କହୁଛି, ସମସ୍ତେ ମନ ଦେଇ ଶୁଣିବା ଆଉ ତାକୁ ମନେ ରଖିବା। ଶୀତ ଦିନରେ ବହୁତ ଥଣ୍ଡା ଲାଗେ। ଶୀତ ଦିନରେ ବହୁତ ଜୋରରେ ଥଣ୍ଡା ପଡ଼େ। ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛି। ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି। ବାପା ଚୌକି ଉପରେ ବସିଛନ୍ତି। ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ଶୀତ ଦିନରେ ବହୁତ ଜୋରରେ ମଜା ଲାଗେ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।